ରାଜଧାନୀରେ ସିରିଜ ଲୁଟେରା ଗିରଫ। ସିରିଜ ଲୁଟେରା ଯିଏ ରହିଛି ଏମ.ଡ଼ି. ତସିଫକୁ ଖଣ୍ଡଗିରି ଥାନା ପୁଲିସ ବାନ୍ଧିଛି। ତେବେ ଅଭିଯୁକ୍ତ ନିକଟରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ସିରିଜ ଲୁଟ୍ କରି ଆତଙ୍କ ଖେଳାଇଥିଲା ଏମ.ଡ଼ି. ତସିଫ। ଗତ 2 ତାରିଖରେ ଶୁକ ବିହାରରୁ 3 ଜଣଙ୍କ ଘରୁ ଏକକାଳୀନ ଲୁଟ୍ କରି ଫେରାର ମାରିଥିଲା। ଥାନାର ଅଭିଯୋଗ ପରେ କମିଶନରେଟ୍ ପୁଲିସ ତନାଘନା ତଦନ୍ତ କରି ଅଭିଯୁକ୍ତ ଏମ.ଡ଼ି. ତସିଫକୁ ଗିରଫ କରିଛି। ରାଜଧାନୀରେ ସିରିଜ ଲୁଟେରା ଗିରଫ। ଏମ.ଡ଼ି. ତସିଫକୁ ବାନ୍ଧିଛି ଖଣ୍ଡଗିରି ଥାନା ପୁଲିସ। ଅଭିଯୁକ୍ତ ନାଁରେ 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ରହିଛି। ରାଜଧାନୀରେ ସିରିଜ ଲୁଟେରା ଗିରଫ। ସିରିଜ ଲୁଟେରା ଯିଏ ରହିଛି ଏମ.ଡ଼ି. ତସିଫକୁ ଖଣ୍ଡଗିରି ଥାନା ପୁଲିସ ବାନ୍ଧିଛି। ତେବେ ଅଭିଯୁକ୍ତ ନିକଟରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ସିରିଜ ଲୁଟ୍ କରି ଆତଙ୍କ ଖେଳାଇଥିଲା ଏମ.ଡ଼ି. ତସିଫ। ଗତ 2 ତାରିଖରେ ଶୁକ ବିହାରରୁ 3 ଜଣଙ୍କ ଘରୁ ଏକକାଳୀନ ଲୁଟ୍ କରି ଫେରାର ମାରିଥିଲା। ଥାନାର ଅଭିଯୋଗ ପରେ କମିଶନରେଟ୍ ପୁଲିସ ତନାଘନା ତଦନ୍ତ କରି ଅଭିଯୁକ୍ତ ଏମ.ଡ଼ି. ତସିଫକୁ ଗିରଫ କରିଛି। ରାଜଧାନୀରେ ସିରିଜ ଲୁଟେରା ଗିରଫ। ଏମ.ଡ଼ି. ତସିଫକୁ ବାନ୍ଧିଛି ଖଣ୍ଡଗିରି ଥାନା ପୁଲିସ। ଅଭିଯୁକ୍ତ ନାଁରେ 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ରହିଛି। ରାଜଧାନୀରେ ସିରିଜ ଲୁଟେରା ଗିରଫ। ସିରିଜ ଲୁଟେରା ଯିଏ ରହିଛି ଏମ.ଡ଼ି. ତସିଫକୁ ଖଣ୍ଡଗିରି ଥାନା ପୁଲିସ ବାନ୍ଧିଛି। ତେବେ ଅଭିଯୁକ୍ତ ନିକଟରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ସିରିଜ ଲୁଟ୍ କରି ଆତଙ୍କ ଖେଳାଇଥିଲା ଏମ.ଡ଼ି. ତସିଫ। ଗତ 2 ତାରିଖରେ ଶୁକ ବିହାରରୁ 3 ଜଣଙ୍କ ଘରୁ ଏକକାଳୀନ ଲୁଟ୍ କରି ଫେରାର ମାରିଥିଲା। ଥାନାର ଅଭିଯୋଗ ପରେ କମିଶନରେଟ୍ ପୁଲିସ ତନାଘନା ତଦନ୍ତ କରି ଅଭିଯୁକ୍ତ ଏମ.ଡ଼ି. ତସିଫକୁ ଗିରଫ କରିଛି। ରାଜଧାନୀରେ ସିରିଜ ଲୁଟେରା ଗିରଫ। ଏମ.ଡ଼ି. ତସିଫକୁ ବାନ୍ଧିଛି ଖଣ୍ଡଗିରି ଥାନା ପୁଲିସ। ଅଭିଯୁକ୍ତ ନାଁରେ 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ରହିଛି। ରାଜଧାନୀରେ ସିରିଜ ଲୁଟେରା ଗିରଫ। ସିରିଜ ଲୁଟେରା ଯିଏ ରହିଛି ଏମ.ଡ଼ି. ତସିଫକୁ ଖଣ୍ଡଗିରି ଥାନା ପୁଲିସ ବାନ୍ଧିଛି। ତେବେ ଅଭିଯୁକ୍ତ ନିକଟରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ସିରିଜ ଲୁଟ୍ କରି ଆତଙ୍କ ଖେଳାଇଥିଲା ଏମ.ଡ଼ି. ତସିଫ। ଗତ 2 ତାରିଖରେ ଶୁକ ବିହାରରୁ 3 ଜଣଙ୍କ ଘରୁ ଏକକାଳୀନ ଲୁଟ୍ କରି ଫେରାର ମାରିଥିଲା। ଥାନାର ଅଭିଯୋଗ ପରେ କମିଶନରେଟ୍ ପୁଲିସ ତନାଘନା ତଦନ୍ତ କରି ଅଭିଯୁକ୍ତ ଏମ.ଡ଼ି. ତସିଫକୁ ଗିରଫ କରିଛି। ରାଜଧାନୀରେ ସିରିଜ ଲୁଟେରା ଗିରଫ। ଏମ.ଡ଼ି. ତସିଫକୁ ବାନ୍ଧିଛି ଖଣ୍ଡଗିରି ଥାନା ପୁଲିସ। ଅଭିଯୁକ୍ତ ନାଁରେ 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ରହିଛି।